ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆମେ ପିଲାଙ୍କୁ କେଉଁ ଡେଟ୍ରେ ବା କେଉଁ ବାରରେ ଆଡମିସନ କରେଇ ପାରିବା ଯାହା ପିଲା ପାଇଁ ଶୁଭପ୍ରଦ ରହିବ। ତ ଆଜି ଏଇ ଟପିକ ଉପରେ ଆମେ ଆଲୋଚନା କରିବା। ଆମେ ପିଲାଙ୍କୁ କେଉଁ ବାରରେ ଆଡମିସନ କରାଇବା, ଯେଉଁମାନେ ପ୍ରଥମ କରି ସ୍କୁଲ ଯିବେ ବା ଯେଉଁମାନେ ପ୍ରଥମ କରି କଲେଜରେ ଆଡମିସନ ନେବେ, ତ ସେମାନଙ୍କୁ କେଉଁ ବାରରେ ଆଡମିସନ କଲେ ବା କେଉଁ ତିଥିରେ ଆଡମିସନ କଲେ ସେମାନଙ୍କ ପାଇଁ ଶୁଭପ୍ରଦ ରହିବ, ବିଦ୍ୟା କ୍ଷେତ୍ରରେ ସେମାନେ ସଫଳତା ପାଇପାରିବେ, ଆଜି ଆମେ ଆଲୋଚନା କରିବା। ବହୁତ ବଢିଆ ଟପିକ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁନି। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡିଓକୁ ଲାଇକ୍ କରିବେ। ଆପଣଙ୍କୁ ନିବେଦନ କରିବି ପ୍ଲିଜ ଆପଣମାନେ ଭିଡିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତଙ୍କୁ ଜଣାନ୍ତୁ, କାହିଁକି ନା କେବଳ ଆମେ ଫାଇଦା ନେବା ଠିକ ହେବନି, ଆମେ ଫାଇଦା ନେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁବିଧା ସୁଯୋଗ ଯୋଗାଇ ଦେବା। ଏହା ହେଉଛି ଆଷ୍ଟ୍ରୋ ପାରାଡାଇସର ମୋଟୋ। ଆପଣଙ୍କର ହ୍ୱାଟ୍ସଆପ ଷ୍ଟାଟସରେ ମଧ୍ୟ ଏ ଭିଡିଓକୁ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କ ହ୍ୱାଟ୍ସଆପରେ ଯୋଉ ବନ୍ଧୁମାନେ ଅଛନ୍ତି ସେମାନେ ଆପଣଙ୍କର ଷ୍ଟାଟସରେ ଏ ଟପିକକୁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ବିଦ୍ୟା ଅଧ୍ୟୟନ କଲେ ପିଲା ଖାଲି ଭଲ ଚାକିରି ପାଇବ ତା ନୁହେଁ, ବିଦ୍ୟା ଅଧ୍ୟୟନ କରିବା ଦ୍ୱାରା ପିଲା ମାନସିକ ସ୍ତରରେ ବିକଶିତ ହୋଇଥାଏ, ବୁଦ୍ଧି ତାର ତୀବ୍ର ହୋଇଥାଏ, ଦେଶ ଦୁନିଆ ବାବଦରେ ସେ ଅନେକ କଥା ଜାଣିଥାଏ, ଭଲ ମଣିଷଟେ ହୋଇପାରିଥାଏ। ତେଣୁ ବିଦ୍ୟା ଅଧ୍ୟୟନ ସମସ୍ତଙ୍କ ପକ୍ଷେ ଅନିବାର୍ଯ୍ୟ ଅଟେ। ଆଚାର ବ୍ୟବହାର ଚାଲିଚଳନ ମାର୍ଜିତ ହେବା ସହିତ ସୁସଂସ୍କାର ପ୍ରାପ୍ତ ହୋଇଥାଏ। ତେଣୁ ବିଦ୍ୟା ସମସ୍ତଙ୍କ ପାଇଁ ରତ୍ନ ସଦୃଶ ଅଟେ। ବହୁତ ସାରା ନୀତି ଶ୍ଲୋକ ଆମ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି। ନୀତି ଶ୍ଲୋକରେ କୁହାଯାଇଛି, ଜ୍ଞାତିଭି ବଣ୍ଟ୍ୟତେ ନୈବ ଚୌରଣାପି ନ ନିୟତେ ଦାନେନ ନ କ୍ଷୟଂ ଯାତି ବିଦ୍ୟାରତ୍ନ ମହାଧନ। ବିଦ୍ୟାକୁ ମହାଧନ ବୋଲି ଅଭିହିତ କରାଯାଇଛି। ତେଣୁ ବିଦ୍ୟା ଏଭଳି ଏକ ରତ୍ନ, ଏଭଳି ଏକ ମହାଧନ, ଯାହାକୁ ନା ଚୋର ନେଇପାରିବ, ଭାଇମାନଙ୍କ ମଧ୍ୟରେ ତାହା କେବେ ବାଣ୍ଟ ହୋଇପାରିବ। ବିଦ୍ୟାକୁ ଦାନ କରିବା ଦ୍ୱାରା ନା କେବେ ଆମେ ଗରିବ ହୋଇପାରିବା। ବିଦ୍ୟାକୁ ସବୁଠାରୁ ରତ୍ନମାନଙ୍କ ମଧ୍ୟରେ ସାର ବୋଲି ଶାସ୍ତ୍ର ଅଭିହିତ କରନ୍ତି। ବିଦ୍ୱାନ ବ୍ୟକ୍ତି ସମଗ୍ର ବ୍ରହ୍ମାଣ୍ଡରେ ପୂଜିତ ହୋଇଥାନ୍ତି। ଏଣୁ ଏଇ ବିଦ୍ୟା ରୂପକ ମହାଧନକୁ, ବିଦ୍ୟା ରୂପକ ସମ୍ପତ୍ତିକୁ ପାଇବା ପାଇଁ ଆପଣଙ୍କ ପିଲାକୁ ପ୍ରୋତ୍ସାହନ କରନ୍ତୁ। ସନାତନ ଧର୍ମରେ ଷୋଡ଼ଶ ସଂସ୍କାର ରହିଛି। ଏହି ଷୋଡ଼ଶ ସଂସ୍କାର ମଧ୍ୟରୁ ଅକ୍ଷର ଆରମ୍ଭ ମୁହୂର୍ତ୍ତ ବା ବିଦ୍ୟାରମ୍ଭ ମୁହୂର୍ତ୍ତ ଅନ୍ୟତମ ଅଟେ। ଏହା କୌଣସି ମନଗଢ଼ା କାହାଣୀ ନୁହେଁ। 7-8 ମିନିଟର ଭିଡିଓ ଆପଣଙ୍କ ପିଲା ପାଇଁ ବହୁତ କାମରେ ଆସିବ। ତେଣୁ ଆପଣମାନେ ଦେଖନ୍ତୁ ଏ ଭିଡିଓକୁ। ଆଜି ଯେଉଁ ଟପିକ ଆମେ ଆଲୋଚନା କରିବା, ପୁରା ଶାସ୍ତ୍ରଙ୍କର ପ୍ରମାଣ ସହିତ ଆଲୋଚନା କରିବା। ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଆଷ୍ଟ୍ରୋ ପାରାଡାଇସରେ ଯେଉଁ ଟପିକ ଅପଲୋଡ କରାଯାଏ ସବୁ ଶାସ୍ତ୍ର ସଙ୍ଗତ, ଶାସ୍ତ୍ରଙ୍କର ପ୍ରମାଣ ସହିତ। ତ ଆଜିର ଟପିକ ଆମେ ଜାଣିବା କେଉଁ ବାରରେ ପିଲାମାନଙ୍କର ଆଡମିସନ କରାଇବା, କେଉଁ ତିଥିରେ ପିଲାମାନଙ୍କର ଆଡମିସନ କରାଇଲେ ପିଲାମାନଙ୍କ ପାଇଁ ଶୁଭପ୍ରଦ ରହିବ, ବିଦ୍ୟା କ୍ଷେତ୍ରରେ ସେମାନେ ଉନ୍ନତି କରିପାରିବେ। ଆପଣମାନେ ସମସ୍ତେ ଅଳ୍ପ ବହୁତ ଶୁଣିଥିବେ, ଗୋଟେ କାହାବତ ଅଛି, ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ। ଅର୍ଥାତ୍ ବିଦ୍ୟା ଆରମ୍ଭ କରିବା ପାଇଁ ଗୁରୁ ଶ୍ରେଷ୍ଠ କହିଲେ ଗୁରୁବାର ଶ୍ରେଷ୍ଠ ଅଟେ। ୟା ବ୍ୟତୀତ ଆମ ଶାସ୍ତ୍ରରେ ବହୁତ ପ୍ରକାର ପ୍ରମାଣ ଦିଆଯାଇଛି କେଉଁ ଦିନ ଆମ ପିଲାର ଆମେ ଆଡମିସନ କରାଇବା। ବୃହତ ଜ୍ୟୋତିଷସାର ଶାସ୍ତ୍ର କୁହନ୍ତି, ନୈପୁଣ୍ୟମ ପୁଣ୍ୟଧ୍ୟାୟନମ କଳାଶ୍ଚ ଶିଳ୍ପାଦି ସେବା ଲିପିଲେଖନାନି ଧାତୁ କ୍ରିୟା କଞ୍ଚନ ଯୁକ୍ତି ସନ୍ଧି ବ୍ୟାୟାମ ବାଦାଶ୍ଚ ବୁଧେ ବିଧିୟୋ। ଶାସ୍ତ୍ର କହିଲେ ବୁଧବାର ଦିନ ବିଦ୍ୟାରମ୍ଭ ବା ଅକ୍ଷର ଆରମ୍ଭ କରିବା ଉଚିତ ଅଟେ। କାରଣ ବୁଧବାରର ଅଧିପତି ଗ୍ରହ ହେଉଛନ୍ତି ବୁଧ। ବୁଧ ମହାଗ୍ରହଙ୍କର ଆଉ ଏକ ନାମ ରହିଛି ଜ୍ଞ, ଅର୍ଥାତ୍ ଜ୍ଞାନ। ବୁଧ ହେଉଛନ୍ତି ଜ୍ଞାନକାରକ ଗ୍ରହ। ବୁଧଙ୍କର ବାର ହେଉଛି ବୁଧବାର। ଏଣୁ ଆପଣମାନେ ଚେଷ୍ଟା କରନ୍ତୁ, ଏବେ ଆଡମିସନର ସିଜନ ଚାଲିଛି, ଆପଣ ପିଲାର ଆଡମିସନ ବୁଧବାର କରିବା ପାଇଁ। ତା ସହିତ ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଧର୍ମକ୍ରିୟା ପୌଷ୍ଟିକ ଯଜ୍ଞ ବିଦ୍ୟା ମାଙ୍ଗଲ୍ୟ ହେମାମ୍ବର ବେଶ୍ମ ଯାତ୍ରା ରଥାଶ୍ଚ ଭେଷଜ ବିଭୂଷଣାଦି କାର୍ଯ୍ୟଂ ବିଦଧାତ୍ ସୁରମନ୍ନିବାର। ଶାସ୍ତ୍ର କହିଲେ କି ବୃହସ୍ପତି ବାରରେ ବା ଗୁରୁବାର ଦିନ ମଧ୍ୟ ଆପଣ ବିଦ୍ୟାରମ୍ଭ କରିପାରିବେ। ଗୁରୁବାର ଦିନ ଧର୍ମ କରିବା, ନବଗ୍ରହ ପୂଜା କରିବା, ଯଜ୍ଞ କରିବା, ବିଦ୍ୟାରମ୍ଭ କରିବା, ମାଙ୍ଗଳିକ କର୍ମ କରିବା, ଗୃହ ବା ଭବନ ତିଆରି କାର୍ଯ୍ୟ ଆରମ୍ଭ କରିବା ଅତି ଶୁଭପ୍ରଦ ଅଟେ। ପୁଣି ଶାସ୍ତ୍ର କହିଲେ ବିଦ୍ୟାରମ୍ଭ ସୁରଗୁରୁ ଶୀତଜ୍ଞ ସ୍ୱଭୀଷ୍ଟାର୍ଥ ଦାୟୀ କର୍ତ୍ତୁଶ୍ଚାୟୁଶ୍ଚିରମପି କରତ୍ୟ ଅଂଶୁମାନ ମଧ୍ୟମ ଅତ୍ର ନିହାରାଙ୍ଗଇ ଭବତି ଜଡ଼ତା ପଞ୍ଚତା ଭୂମିପୁତ୍ରେ ଛାୟା ସୁନବପି ଚ ମୁନୟ କୀର୍ତ୍ତୟେତ୍ ଅନ୍ୟବମାଦ୍ୟା। ଶାସ୍ତ୍ର କହିଲେ ବୁଧବାର, ଗୁରୁବାର, ଶୁକ୍ରବାର ଏଇ 3 ଦିନ ପିଲାର ବିଦ୍ୟାରମ୍ଭ କରିବା ଶ୍ରେୟସ୍କର ଅଟେ। ଯଦି ବୁଧବାର, ଗୁରୁବାର, ଶୁକ୍ରବାର ଦିନ ପିଲାମାନଙ୍କର ବିଦ୍ୟାରମ୍ଭ କରୁଛନ୍ତି ବା ସ୍କୁଲରେ ଆଡମିସନ କରୁଛନ୍ତି ବା କଲେଜରେ ଆଡମିସନ କରୁଛନ୍ତି, ତାହେଲେ ଅଭୀଷ୍ଟ ସିଦ୍ଧି ହେବା ସହିତ ବିଦ୍ୟା କ୍ଷେତ୍ରରେ ପାରଦର୍ଶିତା ଲାଭ କରିପାରିବ। ରବିବାର ଦିନ ମଧ୍ୟମ ଫଳ ମିଳିଥାଏ। ସୋମବାର ଦିନ ବିଦ୍ୟାରମ୍ଭ କଲେ ମୂର୍ଖତା ପ୍ରାପ୍ତ ହେବା ସହିତ ବୁଦ୍ଧିନାଶ ହୋଇଥାଏ। ମଙ୍ଗଳବାର ଏବଂ ଶନିବାର ବିଦ୍ୟାରମ୍ଭ କରିବା ଦ୍ୱାରା ଆୟୁଷ କ୍ଷୀଣ ହୋଇଥାଏ ଏବଂ ସ୍ମରଣ ଶକ୍ତି କମ ହୋଇଥାଏ। ଏଣୁ ରବିବାର ଠାରୁ ଶନିବାର ଭିତରେ କେବଳ ବୁଧବାର, ଗୁରୁବାର, ଶୁକ୍ରବାର ଏଇ 3 ଦିନକୁ ଛାଡ଼ିଦେଲେ ବିଦ୍ୟାରମ୍ଭ ପାଇଁ ବା ପିଲାମାନଙ୍କର ଆଡମିସନ ପାଇଁ ଅନ୍ୟ ବାର ଶୁଭପ୍ରଦ ନୁହେଁ। ମୁହୂର୍ତ୍ତ ଚିନ୍ତାମଣି ଗ୍ରନ୍ଥ କୁହନ୍ତି, ଯେଉଁଦିନ ମୃଗଶିରା, ଆଦ୍ରା, ପୁନର୍ବସୁ, ହସ୍ତା, ଚିତ୍ରା, ସ୍ୱାତି, ଶ୍ରବଣା, ଧନିଷ୍ଠା, ଶତଭିଷା, ଅଶ୍ୱିନୀ, ମୂଳା, ପୂର୍ବ ଫାଲ୍ଗୁନୀ, ପୂର୍ବାଷାଢ଼ା, ପୂର୍ବ ଭାଦ୍ରପଦା, ପୁଷ୍ୟା, ଅଶ୍ଳେଷା ଏଇ ନକ୍ଷତ୍ର ଭୋଗ ହେଉଥିବ, ସେଦିନ ମଧ୍ୟ ଆମେ ପିଲାର ଆଡମିସନ କରିପାରିବା, ଯାହାଦ୍ୱାରା କି ପିଲାର ବିଦ୍ୟା କ୍ଷେତ୍ରରେ ଆସୁଥିବା ସମସ୍ୟା ଦୂର ହେଇପାରିବ, ବିଦ୍ୟା କ୍ଷେତ୍ରରେ ପିଲା ବହୁତ ଉନ୍ନତି କରିପାରିବ। ଯଦି ଆମେ ତିଥିକୁ ବିଚାର କରିବା, ଆଡମିସନ କରିବା ପାଇଁ ଶୁଭ ତିଥି ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ଷଷ୍ଠୀ, ଦଶମୀ, ଏକାଦଶୀ ଏବଂ ଦ୍ୱାଦଶୀ। ଏଇ 7ଟି ତିଥି ପିଲାମାନଙ୍କର ବିଦ୍ୟାରମ୍ଭ କରିବା ପାଇଁ ଶ୍ରେୟସ୍କର ଅଟେ। ଯଦି ଆପଣଙ୍କର ଛୋଟ ପିଲା ଥାଏ, ବିଦ୍ୟାରମ୍ଭ କରିବା ପାଇଁ ତାର ବୟସ ଆସିଯାଇଥାଏ, ଯଦି ଆପଣ ଚାହୁଁଥାନ୍ତି କି ଆପଣଙ୍କର ପିଲାକୁ ଏଇ 2024-25 ସେସନରେ ଆଡମିସନ କରିବା ପାଇଁ, ତାହେଲେ ଆପଣଙ୍କୁ ଯୋଉ ବାର କହିଲି, ଯେଉଁ ଯେଉଁ ନକ୍ଷତ୍ର କହିଲି, ଯେଉଁ ଯେଉଁ ତିଥି କହିଲି, ଆପଣ ସେହି ବାର, ସେହି ନକ୍ଷତ୍ର, ସେହି ତିଥିରେ ପିଲାର ଆଡମିସନ କରାନ୍ତୁ, ପ୍ରଥମ କରି ସ୍କୁଲକୁ ପଠାନ୍ତୁ। ଏହା ପିଲା ପାଇଁ ବହୁତ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।